ଆଗରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଥିପାଇଁ ଫେମସ୍ ଥିଲା, କାହିଁକିନା ସ୍ୱର୍ଗତ ମିହିର ଦାସ, ସ୍ୱର୍ଗତ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ବହୁତ ଭଲ ଭଲ ନ୍ୟାଚୁରାଲ ଆକ୍ଟର୍ସ ଏଇଠି ଷ୍ଟାର ହେଇକି ଥିଲେ। ବଟ୍ ଆଜିକାଲି ଆକ୍ଟିଂ ତ ନାହିଁ, ଓଭର ଆକ୍ଟିଂର ଓଭରରୁ ଓଭର ହେଇଗଲାଣି। ସେଇଥିପାଇଁ ଓଲିଉଡ଼ ଫିଲ୍ମ ଆଜି ଥିଏଟର ବି ପାଉନି। ଖାଲି ଓଲିଉଡ଼ ଇଣ୍ଡଷ୍ଟ୍ରି ନାହିଁ, ଏବେ ମ୍ୟୁଜିକ୍ ଭିଡ଼ିଓ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି କିଛି ଫଲୋଅର୍ସ ଆଉ ଭ୍ୟୁଜ୍ ଚକ୍କରରେ କିଛି ପିଲା ଏବେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ପଶି ସେଠିରୁ ଆକ୍ଟିଂକୁ ବି ହଟେଇ ସାରିଲେଣି। I mean, ସେଇଭଳିଆ ପିଲା ଯେଉଁମାନେ ଆକ୍ଟିଂର ଏ ବି ଜାଣିନାହାନ୍ତି, ନା କେବେ ଅଡ଼ିସନ୍ ଦେଇଛନ୍ତି, ନା କେବେ ଆକ୍ଟିଂ କରିଛନ୍ତି, ବାସ୍ ରିଲ୍ସ କରିଛନ୍ତି। ଏଇସବୁ ପିଲାଙ୍କୁ ଯେଉଁ ଡିରେକ୍ଟର ଶିଖଉଛନ୍ତି, I mean direct କରୁଛନ୍ତି, ଆଉ ଯେଉଁ ପ୍ରଡକ୍ସନ୍ ହାଉସ୍ ଗୁଡ଼ା ସେମାନଙ୍କୁ କାଷ୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟ, କାହିଁକିନା ଏଇଭଳି ମହାପୁରୁଷମାନଙ୍କୁ ସେମାନେ ଆକ୍ଟିଂ କରାଉଛନ୍ତି। ମାନେ ଆକ୍ଟିଂ ତ କରୁନାହାନ୍ତି, ଯାହା ବି କରୁଛନ୍ତି, ମାନେ one type of pre wedding shoot. Hello everyone, this Tushar, I mean Bhubaneswar Munda, signing in. ତ ଭାଇ ଓ ଭଉଣୀମାନେ, ହଁ, ଯେଉଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓର ଥମ୍ବନେଲ୍ ଆପଣ ଦେଖିକି ଆସିଛନ୍ତି, ସେଇ ଉପରେ ହିଁ କଥାବାର୍ତ୍ତା କରିବା। ସୋ ଚାଲ, ସେଇ ବିଷୟରେ ଟିକେ ଆଳାପ ଆଲୋଚନା କରିବା ଆଉ ଆମ ସଂସ୍ଥା ଟିକେ ଚଲେଇବା ଆଉ, ନା କ'ଣ କହୁଛ? ଚାଲ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା, I mean ଆମ ସୋ କଲ୍ଡ ବାଘଙ୍କ ଭିଡ଼ିଓରୁ, ଯେଉଁଟା ଏବେ ଏବେ ରିସେଣ୍ଟଲି 2 ଦିନ 3 ଦିନ ହେବ ରିଲିଜ୍ ହେଇଛି। ଭାଇଙ୍କର ମ୍ୟୁଜିକ୍ ଭିଡ଼ିଓକୁ ଯିବା ପୂର୍ବରୁ ଫାର୍ଷ୍ଟ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ପାଇଁ ଯେଉଁ ଇଣ୍ଟରଭ୍ୟୁଟା, ସେଇଟା ଟିକେ ଦେଖିଦେବା ଚାଲ।
ଆମ ଓଡ଼ିଶାରେ ଏମିତି ବହୁତ ସାରା ଲୋକେସନ ଅଛି, ବହୁତ ସାରା ଜାଗା ଅଛି ଯୋଉଟା କି ଅନହିଡେନ୍, ମାନେ ଜାଣିନାହାନ୍ତି।
କ'ଣ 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 କ'ଣ?
ଯୋଉଟା କି ଅନହିଡେନ୍।
ଅନହିଡେନ୍? ଆବେ ମୂର୍ଖ, ସେଇଟା ହେଉଛି hidden, I mean hidden places. Normally ନହେଲେ କହିଦେଇଥାନ୍ତୁ ଯେଉଁ ପ୍ଲେସ୍ ଗୁଡ଼ା ହାଇଡ୍ ହେଇକି ଅଛି, ନହେଲେ ଯଦି ଇଂଲିଶ ଆସୁନି କହିଦେଇଥାନ୍ତୁ ଲୁଚିକି ଅଛି। ଭାଇ ଓ ଭଉଣୀମାନେ, ସେ ସିନା ପାଠଶାଠ ପଢ଼ିନି, ଆପଣମାନେ ପଢ଼ିଛନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କର ବିଜନେସ୍ କିଛି ଷ୍ଟାର୍ଟ କରିବା ପାଇଁ, କିଛି ଷ୍ଟାର୍ଟଅପ୍ କରିବା ପାଇଁ, ଦେନ୍ ଡେଫିନେଟଲି ଗୋଟେ କମ୍ପାନୀ ଅଛି ଯେଉଁଟାକି XLNC.io। ଏଇଠି ସିଏ ଆପଣମାନଙ୍କୁ ଷ୍ଟାର୍ଟଅପ୍ କରିବା ପାଇଁ ବହୁତ ସାରା ଯେଉଁ ଜିନିଷ ସଫ୍ଟୱେର୍ ଆପଣଙ୍କୁ ଦରକାର, ଯେମିତିକି ହେଉଛି billing software, GST software, business growth ପାଇଁ ବହୁତ ସାରା ଜିନିଷ ଦରକାର, ସିଏ ଆପଣମାନଙ୍କୁ ସଲ୍ୟୁସନ୍, ପୁରା ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବ। ଏମିତିକି ଯଦି ଆପଣ ମ୍ୟାନେଜମେଣ୍ଟ ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ମାର୍କେଟିଂ ବଗେରା, ସେଇଟା ପାଇଁ ବି ସେ ସଫ୍ଟୱେର୍ ସଲ୍ୟୁସନ୍ସ ଗୁଡ଼ା, ଡେଭଲପମେଣ୍ଟର ଆପ୍ ଗୁଡ଼ା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବ। ଗୋଟେ କମ୍ପାନୀରେ କାମ କରିବା ପାଇଁ ଫାର୍ଷ୍ଟ ଆପଣମାନଙ୍କୁ କ'ଣ ଦରକାର? ଏଇଟା କେଉଁଠି ଆଣ୍ଡ କେମିତି ଅଛି? First of all, XLNCIO established ହେଉଛି ବିଶାଖାପଟନମ ଆଣ୍ଡ ହାଇଦ୍ରାବାଦରେ, ଯେଉଁଟାକି ଏବେ ଭୁବନେଶ୍ୱରରେ ମଧ୍ୟ ଖୋଲିଛି। ୟାର CEO mister Sudhir Verma, ଯିଏକି ଜଣେ ବିଜନେସ୍ ଆଣ୍ଡ ଷ୍ଟାର୍ଟଅପ୍ ଟ୍ରେନର୍, ଆଉ ଜୋସ୍ ଟକ୍ ଆପଣ ଜାଣିଥିବେ, ସେଇଥିର ସ୍ପିକର ମଧ୍ୟ। ଆପଣମାନେ କ'ଣ ଭାବୁଛନ୍ତି, ଖାଲି ଷ୍ଟାର୍ଟଅପ୍ ଆଣ୍ଡ ବିଜନେସ୍ ଯେଉଁମାନେ କରିବା ପାଇଁ ସେଇମାନଙ୍କ ପାଇଁ? ନା, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଏଥିରେ ବହୁତ ଭଲ ଅପରଚ୍ୟୁନିଟିଜ୍ ଅଛି। ଯେମିତିକି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଅନଲାଇନ୍ ଏକାଡେମିକ୍ ପ୍ରୋଜେକ୍ଟ ପ୍ରୋଗ୍ରାମ୍ସ ମଧ୍ୟ ଚାଲିଛି, ଯେଉଁଥିରେ ପିଲାମାନଙ୍କୁ project code development and explanations, viva preparations, flow chart and detail project report ମଧ୍ୟ ମିଳିବ। ପିଲାମାନେ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନିକାଲ ଡୋମେନ୍ରେ ଇଣ୍ଟର୍ନସିପ୍ ମଧ୍ୟ କରିପାରିବେ, ଯେଉଁଥିରେ IT culture ଆଉ କେମିତି କ୍ଲାଏଣ୍ଟ ପ୍ରୋଜେକ୍ଟରେ କାମ ହୁଏ ସେସବୁ ମଧ୍ୟ ଶିଖିପାରିବେ। ଏମାନଙ୍କର ଗୋଟେ ଜବ୍ ରେଡ଼ି ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି, ଯେଉଁଟାକି ଆମାଜନର ୱେବ୍ ସର୍ଭିସେସରେ ହେଉଛି। ଜେନେରାଲି ଏଇଟା ହେଉଛି 45 ଟୁ 60 ଡେଜ୍ର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଥିରେ କି ଆପଣ ଟ୍ରେନିଂ ନେବେ ଆଉ ତାପରେ ଆପଣଙ୍କୁ ମିନିମମ୍ 5 LPAର ଗୋଟେ ଜବ୍ ଅଫର୍ କରାଯିବ। ତ what are you waiting for? ଜଲ୍ଦି ଜଲ୍ଦି ଏନରୋଲ୍ ହୁଅନ୍ତୁ ଆଣ୍ଡ ଏଇ କମ୍ପାନୀ ସହିତ ଯୋଡ଼ି ହେଇକି ନିଜ ବିଜନେସକୁ ଗ୍ରୋଥ୍ କରିବା ସହିତ ନିଜର ନଲେଜକୁ ମଧ୍ୟ ଗ୍ରୋଥ୍ କରନ୍ତୁ। ଏଇ ଭିଡ଼ିଓର ଷ୍ଟାର୍ଟିଂରେ ଭାଇ କହିଲେ ତାଙ୍କର କ'ଣ ଗୋଟେ ବର୍ଷାର କ'ଣ ଗୋଟେ ସିମ୍ବଲ ଫିମ୍ବଲ ଅଛି, ଶୁଣିଲ?
ଆମ ପ୍ରେମର ଗୋଟେ ସିମ୍ବଲ ଅଛି, ଆମେ ଯେବେ ବି ଦେଖାଉ ସେବେ ସେବେ ବର୍ଷା ହୁଏ।
ମାନେ ଟିକେ ଏଇ ଯେଉଁ ଡାଇଲଗ୍ଟା, ଏଇ କନସେପ୍ଟଟା ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁନି? ଓରିଜିନାଲ ଶୁଣୁଛି, ଶୁଣ।
जब भी मिलते बारिश होती है।
ମୁଁ ଶୁଣିଥିଲି କି ଲାଇନ୍ କପି ଫପି ହେଉଛି, ମାନେ ଏଇମାନେ କରୁଛନ୍ତି। ଶଳା ବଲିଉଡ଼ ଡାଇରେକ୍ଟ କନସେପ୍ଟ ବି କପି। ହଉ ଛାଡ଼, ଆଗକୁ ଦେଖିବା।
No, no, no.
ର ର ର, ଶଳା ଏଠି ବି ଭଡ଼ାଟିଆ ଗୁଣ୍ଡା।
ଆରେ ଶଳା ବାଘ ସାର୍ଟ, ମାନେ ଅମାନ, I mean ବାଘ ବୋଲି ଜଣେଇବାକୁ ପଡ଼ୁଛି ଲୋକମାନଙ୍କୁ, ନହେଲେ ଜାଣିବେ କେମିତି ଭାଇ ଆମର ବାଘ, I mean ରିଲ୍ସର ବାଘ। ହଉ ଛାଡ଼, ସେ ମଜା କଥା ସବୁ ଛାଡ଼। ମୋତେ ବାସ୍ ଗୋଟେ କଥା କୁହ, ଏଇ ଯେଉଁ କନସେପ୍ଟ ଯିଏ ବନେଇଛନ୍ତି ଆଉ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯିଏ କରିଛନ୍ତି ଆଉ ଯେଉଁମାନେ ଆକ୍ଟିଂ କରିଛନ୍ତି, ତମ କଥା ଅନୁସାରେ ଯଦି ଦୁଇ ଜଣ ମିଶିଲେ ବର୍ଷା ବର୍ଷାଟା ହେଉଛି, ତମେ ଯଦି ବାହା ହେବେ ତାହେଲେ ତ ଶଳା ଭୁବନେଶ୍ୱରଟା ବୁଡ଼ିଯିବ। ଭିଡ଼ିଓର ଶେଷରେ ଆଉ ବର୍ଷା ଏତେ ସେ ଭିଡ଼ିଓରେ କରିଦେଲେ ଯେ ବଜେଟ୍ ବୋଧେ କମିଗଲା। ଲାଷ୍ଟକୁ କ'ଣ କଲେ, ଇନ୍ଦ୍ରଦେବଙ୍କୁ କ୍ୟାମେରା ପଛପଟେ ରଖିଦେଲେ। I mean ଯେତେବେଳେ ସିଏ ମିଶିଲେ ବର୍ଷା ବର୍ଷା ହେଲାନି, ଇନ୍ଦ୍ରଦେବଙ୍କୁ କହିଥିବେ, ଭାଇ ତମେ ଟିକେ କ୍ୟାମେରା ପଛରେ ରହିଛ, ଟିକେ ପାଣି ଛିଞ୍ଚି ଦେବ। ଆଉ ଭାଇଙ୍କର ଆଉ ବେଶୀ ନେବାନି, କାହିଁକିନା ପୁଣି ଷ୍ଟ୍ରାଇକ୍ ଫାଇକ୍ ମାରିଦେବେ, ପୁଣି ମୋତେ କାଉଣ୍ଟର ଷ୍ଟ୍ରାଇକ୍ ମାରିବାକୁ ପଡ଼ିବ, ପୁଣି 7 ଦିନ ୱେଟ୍ କର, ଏ ଝାମେଲାରେ ପଶି ହେବନି ଆଉ। କାହିଁକିନା ଭାଇଙ୍କୁ ଟିକେ ରୋଷ୍ଟ ଠାରୁ ଟିକେ ବେଶୀ ଡର ଲାଗେ ବୋଧେ, ପଛ କପ୍ କପ୍ ହେଇଯାଏ। ଏବେ ଆସିବା ବର୍ଷା ସାହୁ lifestyle vlogger, I mean vlogs ଉପରକୁ, ମାନେ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଉପରକୁ, ଯେଉଁଟାକି ସେ କରିଛନ୍ତି ଏଇଟା। ଏନ୍ କେ ସେମ୍ ଭାଇ, ତମେ ଆମର ଡିରେକ୍ଟ କଲ, ମୋତେ ଗୋଟେ କଥା କୁହ, ତମେ ଏ ଟୋକାକୁ ଆକ୍ଟିଂ କହିଛ ସେଭଳିଆ ଏକ୍ସପ୍ରେସନ୍ କରିବାକୁ ନା ଶଳାଟାର ମୁହଁଟା ସେମିତି? I mean ଦୁଃଖ ହଉ କି ସୁଖ ଯାହା ବି ହେଲା, ଗୀତ ଗାଇଲା ବେଳେ ବି ଟିକଟକ୍ର ଜୋକର ଭଳିଆ ଫେସ୍।
No, no, no.
ଗୀତର ଷ୍ଟାର୍ଟିଂରେ ଅଛି ମାନେ I love you କହୁଛି ମୁଁ ଗୋଲାପ ଧରି, କିନ୍ତୁ ଗୋଲାପଟା ତୁ ପାଟିରେ ଧରୁଛୁ, ପାଟିରେ ବହୁତ ଜିନିଷ ଧରୁଛୁ। ତାହେଲେ ମୋର କହିବା କଥା କି ତମମାନଙ୍କୁ ତ ଆକ୍ଟିଂର ଅ ଅକ୍ଷର ବି ଜଣା ନାହିଁ, ତ କାହିଁକି ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଲରେଡ଼ି ଅଛନ୍ତି, ବହୁତ ଜଣ ଅଡ଼ିସନ୍ ଦେଉଛନ୍ତି, ଯେଉଁମାନଙ୍କୁ ଆକ୍ଟିଂ ମିଳୁନି କରିବା ପାଇଁ, ସେମାନଙ୍କୁ ଏଇ ପ୍ରଡ଼କ୍ସନ୍ ହାଉସ୍ ଡିରେକ୍ଟର ମାନେ ଚାନ୍ସ ଦେବା କଥା, ନା କି ଏମାନଙ୍କୁ। କାହିଁକିନା ଏମାନଙ୍କର ହଁ ଫଲୋଅର୍ସ ଭ୍ୟୁଜ୍ ଆସୁଛି, ବଟ୍ ତୁମେମାନେ ଏତେ ବାଉଳା ହୁଅନି କି ତୁମେ ଆକ୍ଟିଂ ଗୋଟେ ଜିନିଷଟାକୁ, ଅଭିନୟଟାକୁ ତୁମେ ଗୋଟେ ମଜାକ ବନେଇକି ରଖିଦେଇଛ। କାହିଁକିନା ଅଭିନୟ ବହୁତ ଜଣ ଷ୍ଟ୍ରଗଲ୍ କରୁଛନ୍ତି ଆଜିକାଲି, ବଟ୍ ତୁମେ କିଛିଟା ଭ୍ୟୁଜ୍ ପାଇଁ କାହାକୁ ନେଇ କାହାକୁ ଆକ୍ଟିଂ କରିଦେଉଛ। କ'ଣ କହିବି ଆଉ ଭାଇ, ଟିକେ ସରମ କର ଭାଇ। ଇଣ୍ଡଷ୍ଟ୍ରିଟା କୁଆଡ଼େ ଯାଇକି ତଳେ ପଡ଼ିକି ଗଲାଣି, ଇମ୍ପ୍ରୁଭ୍ କେମିତି ହେବ ଏଇମାନଙ୍କୁ ନେଇକି? ଏମାନେ କ'ଣ କରିବେ? ଏମାନଙ୍କୁ ଆକ୍ଟିଂ ଜଣାନି। ଫିଲ୍ମ କେଉଁ ଜିନିଷ କେଉଁଥିପାଇଁ ହୁଏ? ଆକ୍ଟର୍ସମାନଙ୍କ ପାଇଁ, କି ଆକ୍ଟିଂ ଯେଉଁମାନେ ଜାଣିଥିବେ, ଅଭିନୟ ଯେଉଁମାନେ କରି ଜାଣିଥିବେ, ଏକ୍ସପ୍ରେସନ୍, ଆଖିର ଏକ୍ସପ୍ରେସନ୍ କରିପାରୁଥିବେ, ମୁହଁର ମାଉଥ୍ ଏକ୍ସପ୍ରେସନ୍ କରିପାରୁଥିବେ, ସେମାନଙ୍କୁ ତ ସେଟା ବି ଜଣା ନାହିଁ। କିଏ ଗୋଟେ ଆସିଲା ଏମିତି ସାର୍ଟଟାକୁ ଏମିତି ଟେକିକି, ଆଉ କିଏ ଗୋଟେ ଆସି କରିକି, କ'ଣ କହିବ ବେ। ଚାଲ, ଆକ୍ଚୁଆଲି ଭିଡ଼ିଓକୁ ଜମାରୁ ଦେହକୁ ନେବନି, ଆଉ ଯେଉଁମାନେ ଯଦି ନେବ ପ୍ଲିଜ୍ ଦୟାକରି ଫୋନ୍ କରିକି ଶୋଧାଶୋଧି କରିବନି। ଲାଷ୍ଟ ଥରକ ସିନା ରେକର୍ଡ଼ିଂ ପକେଇ ନଥିଲି ପ୍ରପରଲି, ଏଥର କିନ୍ତୁ ରେକର୍ଡ଼ିଂଟା ପିଓରଲି ସୁପର ଭାବରେ ପକେଇବି ଆଣ୍ଡ ପୁରା ଓରିଜିନାଲ୍ ଭଏସ୍ରେ। ସୋ ଆଉ ହଁ, ଘରେ ବି ୱେଟ୍ କରିବି ମୁଁ। ସୋ ସେ ଛତରଖିଆ ଜିନିଷ, ସେ ଧମକ ଫମକ ପ୍ଲିଜ୍ ଦୟାକରି ମୋତେ ଦେବୁନି। ଆଣ୍ଡ କ'ଣ କହିବାକୁ ଚାହୁଁଥିଲି ଆଉ, ନା ତୋ ପାଇଁ ଆଉ କିଛି ଭାଷା ନାହିଁ। ଏନିୱେ ଛାଡ଼, ଯାହା କରିବାର ଅଛି କରିବୁ ଆଉ, ହେଲା ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଟିକେ ଲାଇକ୍ଟା, ସେୟାରଟା, ସବସ୍କ୍ରାଇବ୍ଟା କରିକି ଯାଅ, ଆଉ କମେଣ୍ଟରେ ଟିକେ ଭଲ କି ଭଲ କି ଜିନିଷ ଟିକେ ଲେଖ। ଆଉ ଯେଉଁମାନେ ସେମାନଙ୍କର supporter, I mean die hearted supporters, ତମ ପାଇଁ ଓପନ୍ ଅଛି, ହଗି ପାରିବ, କିଛି ବ୍ୟସ୍ତ ହେବାନି। ଆଉ ଯେଉଁମାନେ ଆମର ଫ୍ୟାମିଲି ମେମ୍ବର୍ସ ସପୋର୍ଟର୍ସ, ପ୍ଲିଜ୍ ଭୟଙ୍କର ଭଲ ଭଲ ଜିନିଷ ଲେଖ ଆଣ୍ଡ ଟିକେ ଭଲ ପାଇବା ସ୍ପ୍ରେଡ଼୍ କର। ଚାଲ, here is Bhubaneswar Munda signing out.